ସିଡିଏମଓ। କଟକର ବରିଷ୍ଠ ସାମ୍ବାଦିକ ତଥା ନନ୍ଦିଘୋଷ ଟିଭିର କଟକ ବ୍ୟୁରୋ ଚିଫ୍ ଦୀପେଶ ମହାପାତ୍ରଙ୍କୁ କଟକ ସିଡିଏମଓ ମକରନ୍ଦ ବେଉରା ଦୁର୍ବ୍ୟବହାର କରିବା ପ୍ରତିବାଦରେ କଟକର 30ରୁ ଉର୍ଦ୍ଧ୍ୱ ସାମ୍ବାଦିକ ସିଡିଏମଓ ଅଫିସ ଆଗରେ ଧାରଣାରେ ବସିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଖବର ପାଇ ଘଟଣାସ୍ଥଳରେ କ୍ୟାଣ୍ଟନମେଣ୍ଟ ଥାନା ଆଇଆଇସି ଓ ଏସିପି ପୋଲିସ ଫୋର୍ସ ସହ ପହଞ୍ଚି ସାମ୍ବାଦିକମାନଙ୍କୁ ବୁଝାସୁଝା କରିଥିଲେ। ଘଟଣାସ୍ଥଳରେ ସିଡିଏମଓ ପହଞ୍ଚି ସାମ୍ବାଦିକମାନଙ୍କୁ ବୁଝାସୁଝା କରି ନିଜ ଅଫିସକୁ ନେଇଥିଲେ ଏବଂ ସେଠାରେ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ଆଲୋଚନା କରାଯାଇଥିଲେ ମଧ୍ୟ ଦୁଇ ପକ୍ଷ ତୁ ତୁ ମେ ମେ ହେବା ସହ ଯୁକ୍ତିତର୍କ କରିଥିଲେ। ହେଲେ କୌଣସି ସମାଧାନ ହୋଇପାରିନଥିଲା। ସାମ୍ବାଦିକଙ୍କ ସମସ୍ତ ପ୍ରଶ୍ନକୁ ସିଡିଏମଓ ଏଡ଼ାଇଯିବା ସହ ସରକାର ଏଭଳି ଚାଲିଛି, ମୁଁ କିଛି କରିପାରିବି ନାହିଁ ବୋଲି କହିଥିଲେ। ତମର ଇଚ୍ଛା, ତମେ ନ୍ୟୁଜ୍ କର, ମୁଁ କୌଣସି ବାଇଟ୍ ଦେବାକୁ ବାଧ୍ୟ ନୁହେଁ ବୋଲି କହିଥିଲେ ସିଡିଏମଓ ଏବଂ କରିଥିବା ଦୁର୍ବ୍ୟବହାରକୁ ମାନି ନଥିଲେ। ଏହାପରେ ସାମ୍ବାଦିକମାନେ ସେଠାରୁ ପ୍ରସ୍ଥାନ କରିଥିଲେ। ପରେ ପ୍ରକାଶ ଥାଉକି, କଟକ ସିଡିଏମଓ ଅଫିସରେ ଜଣେ କର୍ମଚାରୀ 11 ବର୍ଷ ଧରି ରହିଥିବା ବେଳେ ସେ ନର୍ସିଂହୋମରୁ ଚାନ୍ଦା ନେଉଛନ୍ତି। ତାଙ୍କ ବିରୋଧରେ ଅନେକ ଅଭିଯୋଗ ହେଉଥିବା ବେଳେ ସିଡିଏମଓ ତାଙ୍କୁ ବଦଳି କରୁନାହାନ୍ତି। ଏ ସମ୍ପର୍କରେ ତାଙ୍କୁ ନନ୍ଦିଘୋଷ ଟିଭିର ସାମ୍ବାଦିକ ଦୀପେଶ ମହାପାତ୍ର ପଚାରିବାରୁ ମୁଁ କୌଣସି ବ୍ୟକ୍ତିଙ୍କ ସମ୍ବନ୍ଧରେ କିଛି କହିପାରିବି ନାହିଁ ବୋଲି କହିବା ସହ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିଥିଲେ। ଏହାର ପ୍ରତିବାଦରେ ଆଜି ସାମ୍ବାଦିକମାନେ ଧାରଣା ଓ ପ୍ରତିବାଦ କରିଥିଲେ। ସାମ୍ବାଦିକଙ୍କ ପ୍ରତିବାଦ କାର୍ଯ୍ୟକ୍ରମରେ OTV, Nandighosh, Kanak news, Argus news, MBC news, Odisha Bhaskar, Kalantar, rainbow digital, ସତ୍ୟର ସନ୍ଧାନ, ଆର୍ ଭଏସ୍, ଓଡ଼ିଶା ପ୍ଲସ୍, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ତ୍ରିନେତ୍ର ଇତ୍ୟାଦିର ପ୍ରତିନିଧିମାନେ ଯୋଗ ଦେଇଥିଲେ। Bureau report, rainbow media.